ତାତିଲେ ବୁଡ଼ି ଅଞ୍ଚଳବାସୀ, ବନ୍ଦ କରିଲେ ପ୍ରକଳ୍ପ କାର୍ଯ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ରେ ଜଳ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। 1989 ମସିହାରୁ 56 କୋଟି ଟଙ୍କା ବ୍ୟୟବରାଦରୁ ବର୍ତ୍ତମାନ 1000 କୋଟି ଟଙ୍କା ବିନିମୟରେ ଏହି ପ୍ରକଳ୍ପ କାର୍ଯ୍ୟ ଚାଲିଛି। କିନ୍ତୁ 3 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ବିସ୍ଥାପିତଙ୍କୁ ଆଜି ପର୍ଯ୍ୟନ୍ତ ବିସ୍ଥାପନ କରାଯାଇପାରିନି, ଯାହାକୁ ନେଇ ବିସ୍ଥାପିତମାନେ ଅସନ୍ତୁଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
ଆମେ ଯାହା ଆଜି ଆସିଛୁ, ଆପଣମାନେ ଦେଖିପାରୁଥିବେ, 30/1/2026 ତାରିଖ ଦିନ ଆମକୁ ଜିଲ୍ଲାପାଳ 3 ମାସର ପ୍ରତିଶ୍ରୁତି ଦେଇଥିଲେ। ଆଉ ଏହା ବି କହିଥିଲେ, 3 ମାସ ତ ବହୁତ କିଛି ଦିନ। ମୁଁ ଯେଉଁଠି ଥିଲି ସେଇଠି ଗୋଟେ ପ୍ରକଳ୍ପ କାମ ହେଲା, 47 ଦିନରେ ମୋର କମ୍ପ୍ଲିଟ୍ ହେଇଗଲା। ଇଏ ତ ବହୁତ ଦିନ, କିନ୍ତୁ ଆଜି 3 ମାସର ଉର୍ଦ୍ଧ୍ୱ ହେଲାଣି। ଆମ ଲୋକଙ୍କର ଥଇଥାନ, ଚାଷ ଜମି, ବାସଗୃହ, କଲୋନୀ ଆଜି ପର୍ଯ୍ୟନ୍ତ କେଉଁଠି ଚିହ୍ନଟ ହେଇନି। ଆଉ ସେୟାକୁ ବର୍ତ୍ତମାନ ବିରୋଧ କରି ଆମେ ଗୋଟେ ଆଲୋଚନା ନେଇଥିଲୁ ଆଜି, ଯାହାଫଳରେ ବି ଜିଲ୍ଲାପାଳ ଖୁଦ୍ କହିଥିଲେ 6 ତାରିଖରେ ମୁଁ ଆସୁଛି, ଆସିଲେ ଆଲୋଚନା କରିବା। ସେୟାକୁ ନେଇକି ଆମେ ଆସିଥିଲୁ।
ତେବେ ଆଜି ଶତାଧିକ ମହିଳା ଓ ପୁରୁଷମାନେ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ନୂତନ ଭାବେ ଗଜପତି ଜିଲ୍ଲାପାଳ ଅକ୍ଷୟ ସୁଶୀଲ ଅଗ୍ରୱାଲ ଜିଲ୍ଲାରେ ଦାୟିତ୍ୱ ନେବା ପରେ 3 ମାସ ମଧ୍ୟରେ ବିସ୍ଥାପିତଙ୍କ ସମସ୍ୟା ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିସ୍ଥାପିତଙ୍କର 15 ଦଫା ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ, ଯାହାଫଳରେ ଆଜି ଶତାଧିକ ମହିଳା ଓ ପୁରୁଷ ଉତ୍ତ୍ୟକ୍ତ ହୋଇ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିଛନ୍ତି।
ଏଇଠି କ'ଣ ମାନେ ଛେଳିଗଡ଼ ଆପଣମାନେ ଜାଣିଥିବେ, ଛେଳିଗଡ଼ ଜଳ ପ୍ରକଳ୍ପ ବିଷୟରେ ଆପଣ ଜାଣିଥିବେ। ଏଇଠି ତ ଛେଳିଗଡ଼ ଡ୍ୟାମ୍ ହେବ। ଆଉ ସେଇଥିପାଇଁ ଆମକୁ ଜିଲ୍ଲାପାଳ 3 ମାସ ତଳେ ସେମାନେ ଗ୍ୟାରେଣ୍ଟି ଦେଇଛନ୍ତି ଯେ ଆଉ ତୁମ ପାଇଁ 15 ଦଫା ଦାବି ପୂରଣ କରିଦେବୁ, ପୁଣି ଥଇଥାନ ତୁମ ପାଇଁ ସୁବିଧା ସୁଯୋଗ ସବୁ କରିଦେବୁ, ଚାଲିଚଳନ ଯାନବାହନ ଯିବା ପାଇଁ ରାସ୍ତାଘାଟ ସବୁ ତିଆରି କରିଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପର୍ଯ୍ୟନ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇ ଦେଇ ଚାଲୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଜିଲ୍ଲାପାଳ ସେ କହିଥିଲେ କି 11 ତାରିଖରେ ଆସିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତଥାପି ଆମେ 6ଟା ଅଧେରୁ ଆସି 1 ବାଜିଲାଣି, ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ପୁରା ଖରାରେ ସବୁ ବାପା, ଭାଇ, ମା, ମାଉସୀ ସମସ୍ତେ ଆସିଛୁ, ଏତେ ଖରା ତରାରେ ଅଛୁ, ଏବେ ପର୍ଯ୍ୟନ୍ତ ବି ଅଛୁ। ତଥାପି ସେ ଜିଲ୍ଲାପାଳ କେଉଁଠି ଅଛନ୍ତି? ଆସୁଛନ୍ତି ଆସୁଛନ୍ତି, ଏ ପର୍ଯ୍ୟନ୍ତ ଆସିନାହାନ୍ତି ତଥାପି।
ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେତେଦିନ ପର୍ଯ୍ୟନ୍ତ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ବିସ୍ଥାପିତ ଲୋକେ। ପାଞ୍ଚଟି ଗାଁର 596 ପରିବାରକୁ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସାତଟି କଲୋନୀ ନିର୍ମାଣ କରି ବିସ୍ଥାପନ କରିବା ପାଇଁ ଜାଗା ଚିହ୍ନଟ କରାଯାଇଛି।
ପ୍ରକଳ୍ପ କାମକୁ ଯେଉଁମାନେ ବନ୍ଦ କରିବା ପାଇଁ ଆସିଛନ୍ତି, ତ ସେଇଟା ତାଙ୍କର, ମୁଁ ଯେତିକି କହିବି, ସେଇଟା ଇଲିଗାଲ ୱେରେ ସେମାନେ ଆସିକି ଜୋର ଜବରଦସ୍ତିଆ କମ୍ପେନସେସନ୍, ଗୋଟେ ସରକାରୀ କାମ, ଗଭର୍ଣ୍ଣମେଣ୍ଟ ୱାର୍କଟାକୁ ସେମାନେ ହ୍ୟାମ୍ପର କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଲାଷ୍ଟ ମଣ୍ଡେରେ ଯାଇଥିଲେ ସେ ଆମର କିଛି ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସଭାପତିଙ୍କ ନେତୃତ୍ୱରେ କିଛି ଜଣ ଯାଇଥିଲେ ଏବଂ ଗଲା ପରେ କଲେକ୍ଟର ସାର୍ଙ୍କୁ ଭେଟ ହେଇଥିଲେ। କଲେକ୍ଟର ସାର୍ ତାଙ୍କୁ କହିଥିଲେ ଯେ କମିଂ ମଣ୍ଡେରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି, ଆପଣମାନେ ସେଇଠି ଆସିବେ, ଆମେ ବସି ଆଲୋଚନା କରିବା। ତ ଏକର୍ଡ଼ିଂଲି ସେମାନେ ଆସି ଆଜି ଆସିଥିଲେ। ତାଙ୍କର ବ୍ଲକ ଆର୍ ଉଦୟଗିରି ହେଡ଼କ୍ୱାର୍ଟର ଯଦିଓ ଥିଲା ତାଙ୍କର ପବ୍ଲିକ୍ ଗ୍ରିଭାନ୍ସ, କିନ୍ତୁ ସେ ଏ ଖବର ପାଇକି ଆସିଲେ ଆମର ଆଇବିକୁ ଏବଂ ସେମାନଙ୍କୁ ସେଦିନ କୁହାହେଇଥିଲା ଯେ ଆଇବିରେ ବସି ଆଲୋଚନା କରିବା। କିନ୍ତୁ ବହୁତ ଦୁଃଖ ଏବଂ ପରିତାପର ବିଷୟ, ସେମାନେ ଏଠିକି ଆସିକିରି କଲେକ୍ଟରଙ୍କ ସହିତ ଆଲୋଚନା ନ କରି, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ନ କରି, ସେମାନେ କିଛି ଲୋକ, କିଛି ମାନେ ବିଭିନ୍ନ ପ୍ରକାର ଇନେବ୍ରିଏଟେଡ଼ କଣ୍ଡିସନର ଲୋକଙ୍କୁ ଧରି ଆସି ସେଠି ଗୋଟେ ଜୋର ଜବରଦସ୍ତିଆ ଭାବରେ ସେ ଯେଉଁ ଏଜେନ୍ସି ଯିଏ କାମ ପାଇଛି, ଡିଡି ବିଲ୍ଡରର ଏଜେନ୍ସିମାନଙ୍କୁ ଗୋଟେ ଘେରାଉ ଟାଇପ୍ର କରିକିରି ତାକୁ ଜୋର ଜବରଦସ୍ତିଆ କରି ସେମାନେ କାମ ବନ୍ଦ କରିବା ପାଇଁ ତାଙ୍କୁ ଧମକ ଦେଇକରି କାମ ବନ୍ଦ କରେଇଛନ୍ତି।
ତେବେ ଗଞ୍ଜାମ ଜିଲ୍ଲାର ଗଡ଼ ସାମନ୍ତରାପୁର, ବାଲିପାଟ, ବାବୁଲିବନ୍ଧ, ଚାକୁଣ୍ଡାପଲ୍ଲୀ ଓ ଗଜପତି ଜିଲ୍ଲାର ବିଦ୍ୟାଧରପୁର, ରତଙ୍ଗ, ପିଲିସିକୁବାରେ ବିସ୍ଥାପିତଙ୍କୁ ଥଇଥାନ କରିବା ନେଇ ଜାଗା ଚିହ୍ନଟ କରାଯାଇଛି। ଅନ୍ୟପଟେ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତ କହିଛନ୍ତି, ବିସ୍ଥାପିତଙ୍କ ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି, ତାହା ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରହିଛି। ଯେଉଁମାନେ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିଛନ୍ତି, ତାଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତ ସୂଚନା ଦେଇଛନ୍ତି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।